ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଓଡ଼ିଆ ବ୍ୟାକରଣର କାଳ ବିଷୟ ଉପରେ। ଏହି କାଳ ବିଷୟରୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସୁଅଛି, ତାହା ବିଷୟରେ ଆଜି ଆଲୋଚନା କରିବା। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ଆରମ୍ଭ କରିବା। କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି କାଳ, ଅପସନ୍ ଡି ବିଶେଷ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଳ। ନେକ୍ସଟ ଦେଖିବା, କାଳ କେତେ ପ୍ରକାରରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 2, ଅପସନ୍ C 5, option D 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 3। ନେକ୍ସଟ ଦେଖିବା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ଅତୀତ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ତ୍ତମାନ। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଅତୀତ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅତୀତ। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଅପସନ୍ ଏ ଭବିଷ୍ୟତ, ଅପସନ୍ ବି ଅତୀତ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ବର୍ତ୍ତମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭବିଷ୍ୟତ। ନେକ୍ସଟ, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4। ନେକ୍ସଟ, ଅତୀତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 8, ଅପସନ୍ ବି 12, ଅପସନ୍ ସି 10, ଅପସନ୍ ଡି 14। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8। ନେକ୍ସଟ, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 5, ଅପସନ୍ ଡି 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5। ନେକ୍ସଟ, ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ଅତୀତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ତ୍ତମାନ। ନେକ୍ସଟ, ତୁମେ ଶୋଇପଡ଼, ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? ଅପସନ୍ ଏ କେଉଁଟି ନୁହେଁ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି ଅତୀତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବର୍ତ୍ତମାନ। ନେକ୍ସଟ, କ୍ରିୟାରେ ବ, ବା, ବି ଲାଗିଲେ କେଉଁ କାଳକୁ ବୁଝାଏ? ଅପସନ୍ ଏ କାଳ, ଅପସନ୍ ଏ କାଳ ନୁହେଁ, ଅପସନ୍ ବି ବର୍ତ୍ତମାନ କାଳ, ଅପସନ୍ ସି ଭବିଷ୍ୟତ କାଳ, ଅପସନ୍ ଡି ଅତୀତ କାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭବିଷ୍ୟତ କାଳ। ନେକ୍ସଟ, କ୍ରିୟାରେ ଲୋ, ଲା, ଲି ଲାଗିଲେ କେଉଁ କାଳ ହୁଏ? ଅପସନ୍ ଏ କାଳ ନୁହେଁ, ଅପସନ୍ ବି ଅତୀତ କାଳ, ଅପସନ୍ ସି ବର୍ତ୍ତମାନ କାଳ, ଅପସନ୍ ଡି ଭବିଷ୍ୟତ କାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅତୀତ କାଳ। ନେକ୍ସଟ, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ, ଅପସନ୍ ବି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଅପସନ୍ ସି ଅସମ୍ପନ୍ନ ଭବିଷ୍ୟତ, ଅପସନ୍ ଡି ବିଶୁଦ୍ଧ ଭବିଷ୍ୟତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ। ନେକ୍ସଟ, ଅତୀତ କାଳର ଅନ୍ୟ ନାମ କ'ଣ? ଅପସନ୍ ଏ ଅନବଦ୍ୟ, ଅପସନ୍ ବି ପ୍ରବୃତ୍ତ, ଅପସନ୍ ସି ସାମୀପ୍ୟ, ଅପସନ୍ ଡି ଭୂତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୂତ। ନେକ୍ସଟ, କ୍ରିୟାରେ ଛ, ଛା, ଛି ବ୍ୟବହୃତ ହେଲେ କେଉଁ କାଳ ହୁଏ? ଅପସନ୍ ଏ କାଳ ହୁଏନି, ଅପସନ୍ ବି ଅତୀତ, ଅପସନ୍ ସି ବର୍ତ୍ତମାନ, ଅପସନ୍ ଡି ଭବିଷ୍ୟତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବର୍ତ୍ତମାନ। ନେକ୍ସଟ, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି କାଳ ନୁହେଁ, ଅପସନ୍ ସି ଅତୀତ, ଅପସନ୍ ଡି ଭବିଷ୍ୟତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ତ୍ତମାନ।
ନେକ୍ସଟ, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାରର ବର୍ତ୍ତମାନ କାଳ? ଅପସନ୍ ଏ ବିଶୁଦ୍ଧ ବର୍ତ୍ତମାନ କାଳ, ଅପସନ୍ ବି ସମ୍ଭାବ୍ୟ ବର୍ତ୍ତମାନ କାଳ, ଅପସନ୍ ସି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ଅପସନ୍ ଡି ଆନୁମାନିକ ବର୍ତ୍ତମାନ କାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ନେକ୍ସଟ, ରାମ ଏହିକ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଅପସନ୍ ଏ ଅନଦ୍ୟତନ ଅତୀତ, ଅପସନ୍ ବି ଅସମ୍ପନ୍ନ ଅତୀତ, ଅପସନ୍ ସି ଅଦ୍ୟତନ ଅତୀତ, ଅପସନ୍ ଡି ବର୍ତ୍ତମାନ ସାମୀପ୍ୟ ଅତୀତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଦ୍ୟତନ ଅତୀତ। ନେକ୍ସଟ, ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି କାଳ ନୁହେଁ, ଅପସନ୍ ଡି ଭବିଷ୍ୟତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅତୀତ। ନେକ୍ସଟ, ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ, ଏହା କେଉଁ କାଳରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି ବହୁ ଅତୀତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭବିଷ୍ୟତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।